ଆଜି ରହିଛି 22/8/2020 ଶନିବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବନ୍ଧ। ଆପଣଙ୍କର ସିଂହ ମାସ 7 ଦିନ ରହିଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ରହିବ ରାତ୍ର 7ଟା 57 ପର୍ଯ୍ୟନ୍ତ। 7ଟା 57 ଗତେ ଆସିବ ଆପଣଙ୍କର ପଞ୍ଚମୀ। ତେଣୁ ଆଜି ଆପଣଙ୍କର ଗଣେଶ ଚତୁର୍ଥୀ ରହିଛି, ଯେଉଁଟାକି ରାତ୍ର 4ଟା, ଆପଣଙ୍କର ସନ୍ଧ୍ୟା 7ଟା 57 ପର୍ଯ୍ୟନ୍ତ। ତା ସହିତ ଆପଣଙ୍କର ଚନ୍ଦ୍ର ରହିବେ କନ୍ୟା ରାଶିରେ ଅହୋରାତ୍ର ଏବଂ ନକ୍ଷତ୍ର ହସ୍ତା ନକ୍ଷତ୍ର ସନ୍ଧ୍ୟା 7ଟା 11 ପର୍ଯ୍ୟନ୍ତ ରହିବ। 7ଟା 11 ଗତେ ଆପଣଙ୍କର ଆସିବ ଚିତ୍ରା। ତେଣୁ ଆଜି ଯେଉଁ ଛୁଆମାନେ ଜନ୍ମ ନେବେ, ଯେଉଁମାନେ ଜନ୍ମ ହେବେ, ସେମାନଙ୍କର ରହିବ ହସ୍ତା ନକ୍ଷତ୍ର କନ୍ୟା ରାଶି ସନ୍ଧ୍ୟା 7ଟା 11 ଭିତରେ ଯେତିକି ପିଲା ଜନ୍ମ ନେବେ। ସନ୍ଧ୍ୟା 7ଟା 11 ପରେ ଯେଉଁ ପିଲା ଜନ୍ମ ହେବେ, ସେମାନଙ୍କର ରହିବ ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶି। ତେଣୁ 13/6 ଏବଂ 14/6 ଆଜି ପିଲାମାନଙ୍କର ରହିବ ରାଶି ନକ୍ଷତ୍ର। ତା ସହିତ ଆପଣଙ୍କର ଘାତଚନ୍ଦ୍ର ଏବଂ ଘାତବାର କଥା ଦେଖିବା। ଘାତଚନ୍ଦ୍ର ରହିଛି ବୃଷ ରାଶି ଏବଂ ଘାତବାର ରହିଛି ଆପଣଙ୍କର ବୃଷ, ସିଂହ ଏବଂ କନ୍ୟା ରାଶି। ତେଣୁ ବୃଷ, ସିଂହ ଏବଂ କନ୍ୟା ଏ ତିନୋଟି ରାଶି ପାଇଁ ଆଜି ଗୋଟିଏ ପ୍ରକାର ଆମେ କହିପାରିବା କି ଶୁଭକର୍ମ ବର୍ଜନ କରିବେ। ତା ସହିତ କୌଣସି ବି ଆପଣଙ୍କର ନୂତନ କର୍ମ ଆରମ୍ଭ କରିବେ ନାହିଁ। ତା ସହିତ ଯୋଗିନୀ ଯଦି ଦେଖିବା, ନୈଋତ ଦିଗରେ ଆପଣ ରହିବେ ଯୋଗିନୀ, ରାତ୍ର 7ଟା 57 ପର୍ଯ୍ୟନ୍ତ ରହିବେ, ଗତେ ଆସିବ ଆପଣଙ୍କର ଦକ୍ଷିଣ ଦିଗରେ। ତ ନୈଋତ ଏବଂ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ସେ ଦିଗରେ ଯାତ୍ରା କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ। ପୁଷ୍କର ଦୋଷ ସେ ଜନିତ ରହିଛି, ଆପଣଙ୍କର ଗୋଟେ ପାଦ ଦୋଷ ରହିବ ଅହୋରାତ୍ର, ନିଶ୍ଚୟ ଆମେ ପ୍ରତିକାର କରିବା ଜରୁରୀ ସେ କ୍ଷେତ୍ରରେ। ଏବେ ଦେଖିବା ଆମେ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତର କଥା, ଯେଉଁଟାକି ଆପଣ ଲେଖିକି ରଖିବା ନିହାତି ଜରୁରୀ କି ଆପଣ ଦିନଭରି ଏସବୁ ସମୟକୁ ଲକ୍ଷ୍ୟ କରି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ହେବ। ତ ଶୁଭ ସମୟ ରହିଛି ଯେଉଁଟାକି ସକାଳ 10ଟା 15ରୁ ଆପଣଙ୍କ ମଧ୍ୟାହ୍ନ 1:04 ପର୍ଯ୍ୟନ୍ତ ଏବଂ ରାତ୍ରି 8ଟା 23ରୁ ରାତ୍ର 10ଟା 40 ପର୍ଯ୍ୟନ୍ତ। ସେ କ୍ରମରେ ଯଦି ଦେଖିବା, ଅଶୁଭ ମୁହୂର୍ତ୍ତ ରହିଛି ସକାଳ 8ଟା 40ରୁ 10ଟା 15 ପର୍ଯ୍ୟନ୍ତ ଏବଂ ମଧ୍ୟାହ୍ନ ସମୟରେ 1:23ରୁ ଆପଣଙ୍କର 2ଟା 58 ଏବଂ ଆପଣଙ୍କର ଅପରାହ୍ନ ସମୟ ଯେଉଁଟା ରହିଛି 4ଟା 32ରୁ ରାତ୍ରି 7ଟା 32। ଏଇ ଯେଉଁ ତିନୋଟି ସମୟ ରହିଛି, ଏଗୁଡ଼ିକ ହେଉଛି ଆଜି ଦିନର ଆପଣ ଅଶୁଭ ମୁହୂର୍ତ୍ତ। ଇଏ ଥିଲା ଆମର ପଞ୍ଚାଙ୍ଗ। ଆଜି ଆମର ରହିଛି ଏଥିରେ ସ୍ୱତନ୍ତ୍ର ଭାବରେ ଆଜି ଗୋଟେ ଉପସ୍ଥାପନା କି ଆଜି ହେଉଛି ପବିତ୍ର ଭଗବାନ ଶ୍ରୀ ଗଣେଶଙ୍କର, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ଆଜି ପୂଜା ରହିଛି, ଯେଉଁଠିକି ଆମେ ଆଜି ଜାଣିବା କି ଭଗବାନ ଶ୍ରୀ ଗଣେଶ ଯିଏକି ଆପଣ ଦେବାଦିଦେବ ମହାଦେବଙ୍କର ସନ୍ତାନ ଥିଲେ ଏବଂ ଆପଣଙ୍କର ଆମେ କହିପାରିବା କି ଆପଣଙ୍କର ପ୍ରତ୍ୟେକ ପୂଜା ପୂର୍ବରୁ ଆମେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରିଥାନ୍ତି। ତ ଆଜି ଆମେ ଜାଣିବା କି ଭଗବାନ ଶ୍ରୀ ଗଣେଶ ଯେଉଁଟାକି ଆମ ଜ୍ୟୋତିଷ ଶାସ୍ତ୍ର ମତରେ ଯେଉଁଠିକି ଧନ, ମାନ, ସମ୍ମାନ ଏବଂ ଜନ ଏ ସମସ୍ତ କ୍ଷେତ୍ରରେ ଆଶୀର୍ବାଦ ଦେଇଥାନ୍ତି। ତା ସହିତ ପିଲାମାନଙ୍କର ବିଦ୍ୟା, ଯେଉଁଟାକି ବିଦ୍ୟା, ପାଣ୍ଡିତ୍ୟ ଏସବୁ କଥା ମଧ୍ୟ ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ହିଁ ମିଳିଥାଏ। ତ ଆମେ ଆଜି ନିଶ୍ଚୟ ଆଲୋଚନା କରିବା ଶେଷରେ କି ଆପଣଙ୍କର ଭଗବାନ ଶ୍ରୀ ଗଣେଶଙ୍କର ଆମେ କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା କରିବା, କ'ଣ ରହିବ ଆମର ବିଧିବିଧାନ ଏବଂ ପୂଜାର ବିଧିବିଧାନ ଏବଂ ଆମେ କ'ଣ ନୈବେଦ୍ୟ ଲଗେଇବା, କ'ଣ ପୁଷ୍ପ ଲଗେଇବା ଏବଂ ଆମର କିଭଳି ଭାବରେ ଆଜି ଆମେ ଭଗବାନଙ୍କର ଆଜି ଉପାସନା କରିବା, କ'ଣ ମନ୍ତ୍ର ପାଠ କରିବା, ଏସବୁ କଥା ଆମେ ନିଶ୍ଚୟ ଆଲୋଚନା କରିବା। ଯେ ଶ୍ରୀ ଭଗବାନ ଶ୍ରୀ ଗଣେଶଙ୍କ ପ୍ରତିମା ଆଜି ଆମେ ପ୍ରତିମା ଏବଂ ଯନ୍ତ୍ର, ଗଣେଶଙ୍କର ଯନ୍ତ୍ର ମଧ୍ୟ ଏହାକୁ ଘରର ଉତ୍ତର ଦିଗରେ କିମ୍ବା ଠାକୁର ଘର ଭିତରେ ଉତ୍ତର ଦିଗରେ କିମ୍ବା ଆପଣଙ୍କର ଯେଉଁ ଅନୁଷ୍ଠାନର ଉତ୍ତର ଦିଗରେ ଯଥାବିଧି ନିଜ ନାମ ଗୋତ୍ରରେ ଅଭିମନ୍ତ୍ରିତ କରି ଭଗବାନଙ୍କର ଶ୍ରୀ ଗଣେଶଙ୍କର ଯେଉଁଟା ରହିଛି ଗାୟତ୍ରୀ ମନ୍ତ୍ର, ୟାକୁ ଆମେ ପାଠ କରି ତାକୁ ସ୍ଥାପନା କରିବା। ତ ସେଥିରେ ଯେଉଁ ରହିଛି ମନ୍ତ୍ର ଯେଉଁଟାକି ଓମ୍ ଲମ୍ବୋଦରାୟ ବିଦ୍ମହେ ମହାଦରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ୟାକୁ ଆମେ ପାଠ କରୁଥିବା 108 ଥର। ତା ସହିତ ଭଗବାନଙ୍କୁ ଏଠି ସ୍ଥାପନା କରିବା ଘରେ। ଏବଂ ଆପଣଙ୍କର ଆଜିର ଗୋଟିଏ ଦିନ ଯାହା ରହିଛି, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଅର୍ଗାନାଇଜେସନ୍, ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ବିଜନେସ୍ ସେଣ୍ଟର ଏବଂ ପ୍ରତ୍ୟେକ ଘରେ ଭଗବାନ ଶ୍ରୀ ଗଣେଶଙ୍କର ସ୍ଥାପନା କରିବା ନିହାତି ଜରୁରୀ, ଯେଉଁଟାକି ନିହାତି ଆମ ପାଇଁ କୁହାଯାଏ ଯେ ସୁଖ, ଶାନ୍ତି ଏବଂ ଆଶୀର୍ବାଦ ଭରା ରହିଥାଏ। ଯେହେତୁ ଭଗବାନ ଶ୍ରୀ ଗଣେଶଙ୍କୁ ଆମେ ଅଗ୍ରପୂଜ୍ୟ ଭାବରେ ନେଇଥାଉ, ତ ପ୍ରତ୍ୟେକ ଘରକୁ ଆମେ ଗଲାବେଳେ ବା ବିଜନେସ୍କୁ ଏଣ୍ଟ୍ରି କଲାବେଳେ ଯଦି ଗଣେଶଙ୍କୁ ଦର୍ଶନ କରିକି ଯାଇଥାନ୍ତୁ, ତାହେଲେ ରିଷ୍ଟ ଖଣ୍ଡନ ହେଇଥାଏ। ତାହେଲେ ସେଠି ପୂଜାର ବିଧି କ'ଣ ରହିବ ନା, ପ୍ରତ୍ୟେକ ଦିନ ପୂଜା ସମୟରେ ଆମେ ହଳଦୀ, ଚନ୍ଦନ ଏବଂ ସିନ୍ଦୁର ଭଗବାନଙ୍କୁ ଚଢ଼େଇବା। ନୈବେଦ୍ୟରେ ଆମେ ଘିଅ, ଗୁଡ଼, ରାଶି ଲଡ଼ୁ ଏବଂ ଦୁବ ଏବଂ ମୋଦକ ୟାକୁ ଆମେ ଅର୍ପଣ କରିବା ନୈବେଦ୍ୟରେ। ଆଉ ପରେ ସେ ନୈବେଦ୍ୟକୁ ଆମେ ଦେଇପାରିବା ଛୋଟ ଛୋଟ ପିଲାଙ୍କୁ କିମ୍ବା ଆପଣଙ୍କର ଯେଉଁଟା ଗାଈଙ୍କୁ ଖାଇବାକୁ ଦେଇପାରିବା, ଯାହାକି ଆଶୀର୍ବାଦ ଭରା ରହିବ। ଏବଂ ଶାସ୍ତ୍ରପତ୍ରରେ ଯାହା ରହିଛି କି ଆମେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ହେଉ କିମ୍ବା ଚାଳିଶା ହେଉ କିମ୍ବା ବନ୍ଦନା ହେଉ, ୟାକୁ ଆମେ ଯଦି ପାଠ କରିପାରୁଛେ, ନିହାତି ଆମ ପାଇଁ ଭଲ ରହିବ। ଆଉ ପ୍ରତ୍ୟେକ ଯେଉଁଟା କୁହନ୍ତି ଶୁକ୍ଳପକ୍ଷର ଯେଉଁଟା ବୁଧବାର ରହିବ, ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ବୁଧବାର ଦିନ, ଲାଷ୍ଟ ବୁଧବାର ରହିବ, ସେଦିନ ଭଗବାନ ଶ୍ରୀ ଗଣେଶଙ୍କ ପାଖରେ ଛୋଟ ଗୋଟେ ଗ୍ରହଶାନ୍ତି ହୋମଟିଏ କରାଇବେ। ଆଉ ଭଗବାନଙ୍କର ଏଇ ଯେଉଁ ଗାୟତ୍ରୀ ମନ୍ତ୍ର।
ମନ୍ତ୍ର ମୁଁ ପଢ଼ିଲି, ତାକୁ ଆପଣ ପ୍ରତ୍ୟେକ ବିଜନେସ୍ ସେଣ୍ଟରରେ କିମ୍ବା ଘରେ ଆପଣ 1008 ଥର ଆପଣ ଆହୁତି ଦେବେ। ଆଉ ସେ ବିଭୂତିକୁ ଘରର ଯେଉଁଟା ସାମ୍ନା ଗେଟ୍ ରହିଥିବ, ସେଠି ଆପଣ ବାନ୍ଧିକି ରଖିବେ। ଦେଖିବେ, ଆପଣଙ୍କ ପାଇଁ ନିଶ୍ଚୟ ଘର ଉପରେ ଆଶୀର୍ବାଦ ସଦା ରହିବ।